ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛତୁ ଚାଷ ବାବଦରେ ଆମେ ଗତଥର ଯେଉଁ ଭିଡ଼ିଓ ବନେଇଥିଲୁ ବା ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକୁ ବନେଇଛୁ ତା ବାବଦରେ ବହୁତ ପ୍ରଶ୍ନ ରହିଛି ଆମ ଚାଷୀ ଭାଇମାନଙ୍କର। ତେଣୁ ଆଜିର ଏହି ଭିଡ଼ିଓଟିରେ ଆମେ ଜଣେ ଅଭିଜ୍ଞ ଚାଷୀଙ୍କ ସହିତ ଆଲୋଚନା କରିବୁ ଭିଡ଼ିଓ କନଫରେନ୍ସର ଜରିଆରେ ଏବଂ ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ କେଉଁ ପ୍ରକାରର ଛତୁ ଚାଷ କରାଯାଇପାରିବ ଏବଂ କେତେ ଅଳ୍ପ ଖର୍ଚ୍ଚରେ କରାଯାଇପାରିବ, ଛତୁ ଚାଷରେ କ'ଣ ସମସ୍ୟା ରହିଛି ଏବଂ ଛତୁ ତୋଳିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର ଏବଂ ଏମିତି ଗୁଡ଼ାଏ ଜିନିଷ ଆମେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅରୁଣ ଭାଇ, ଯିଏକି ଭଦ୍ରକ ଜିଲ୍ଲାରୁ। ତାଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସରେ କଥା ହେବୁ ଏବଂ ତାଙ୍କଠୁ ଜାଣିବୁ ଯେ ଯେଉଁ ଛତୁ ଚାଷ ବିଷୟରେ। ଭାଇ ନମସ୍କାର, ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ଭାଇମାନେ ଆମର ଆସିଛନ୍ତି ଓଡ଼ିଶାକୁ ବା ଫେରିଛନ୍ତି ଓଡ଼ିଶାରୁ ଓଡ଼ିଶାକୁ, ବାହାରେ କାମ କରୁଥିଲେ, ସେମାନେ କେତେ ଅଳ୍ପ ଖର୍ଚ୍ଚରେ ଛତୁ ଚାଷ ଆରମ୍ଭ କରିପାରିବେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର। ବର୍ତ୍ତମାନ କରୋନା ଭାଇରସରେ ପ୍ରଭାବିତ ହୋଇ ଯେଉଁ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ବାହାର ରାଜ୍ୟରେ ଥାଇ ରୋଜଗାର କରୁଥିଲୁ, ବର୍ତ୍ତମାନ ଓଡ଼ିଶାକୁ ଫେରି ଆମେ କ'ଣ ରୋଜଗାର କରିବୁ? ଯଦି ସେମାନେ ଏଇ ଛତୁ ଚାଷରେ ନିଜର ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଛତୁ ଚାଷ ଘରେ ରହି କରିପାରିବେ। ଏଥିରେ ଛତୁ ଚାଷ କରିବାକୁ ହେଲେ ଆପଣଙ୍କୁ ବେଶୀ କିଛି ଇନଭେଷ୍ଟମେଣ୍ଟ କରତେ ପଡ଼ିବନି ବା ଆପଣଙ୍କୁ ଅନ୍ୟ କିଛି ପୁଞ୍ଜି, ଅଧିକ ପୁଞ୍ଜି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ ଘରେ ରହି ଛତୁ ଚାଷ ଆରମ୍ଭ କରିବାକୁ ହେଲେ ଅଳ୍ପ ଜାଗା ଆଉ ଅଳ୍ପ ଖର୍ଚ୍ଚରେ ଆପଣ ଏଇ ଛତୁ ଚାଷଟିକୁ କରିପାରିବେ। ଆପଣ ମାତ୍ର 5000 ଟଙ୍କା ଇନଭେଷ୍ଟମେଣ୍ଟ କରି ବା 5000 ଟଙ୍କା ପୁଞ୍ଜି ନିବେଶ କରି ଏଇ ଛତୁ ଚାଷଟିକୁ ଆରମ୍ଭ କରିପାରିବେ।
ଅରୁଣ ଭାଇ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଯଦି ଜଣେ ନୂଆ କରି ଛତୁ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଘର କରିବା ନିହାତି ଦରକାର? ଯଦି ନୁହେଁ, ତାହେଲେ କେଉଁ ଜାଗାରେ ଛତୁ ଚାଷ ଆରମ୍ଭ କରିହେବ ଏବଂ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ଆମକୁ ପଡ଼ିବ?
ଯେଉଁମାନେ ନୂଆ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଘର ନ କରିକି ଏମିତି ଫାଙ୍କାରେ ଆପଣଙ୍କର ଲକ୍ଷ୍ୟ କରିବେ, ଯେମିତି ଗଛ ଛାଇ ଥିବ, ସେ ଗଛ ଛାଇ ତଳେ ବି ଆପଣ ଛତୁ ଚାଷ କରିପାରିବେ। କିମ୍ବା ଆପଣଙ୍କର ଲକ୍ଷ୍ୟ କରିବେ, ଯଦି ଆମ୍ବ ବଗିଚା କିମ୍ବା ଆପଣଙ୍କର ଲିଚୁ ବଗିଚା କିମ୍ବା ଅନ୍ୟ କୌଣସି ଗଛର ବଗିଚା ରହିଛି, ସେଇଭଳି ସ୍ଥାନରେ ଆପଣ ଖୋଲା ଜାଗାରେ ଗଛ ଛାଇ ତଳେ ଆପଣ ଛତୁ ଚାଷଟିକୁ କରିପାରିବେ। ଛତୁ ଚାଷ ଆପଣ ଯେତେବେଳେ କରିବେ ଫାଙ୍କା ଜାଗାରେ, ଲକ୍ଷ୍ୟ କରିବେ ଯେପରି ଗୋଟେ ଜିନିଷ ହେଉଛି ଆପଣଙ୍କର ବେଡ୍ ଉପରେ ଯେମିତି ଫାଙ୍କାରେ ଯେହେତୁ କରୁଛନ୍ତି, ଆପଣଙ୍କ ବେଡ଼୍ରେ ହାଇ ଟେମ୍ପରେଚରଟି ନ ହେଇଯାଏ। ଯଦି ହାଇ ଟେମ୍ପରେଚର ହେଇଯାଉଛି, ତାହେଲେ ଆପଣଙ୍କର ଛତୁରେ ଅମଳ କମିଯିବ, ଛତୁ ବେଡ଼୍ରେ ଅନେକ ସମସ୍ୟା ଦେଖାଯିବ, ଯାହାଦ୍ୱାରା କି ଆପଣ ପ୍ରଭାବିତ ହୋଇଯିବେ। ଲକ୍ଷ୍ୟ କରିବେ, ଯଦି ଆପଣ ବାହାରେ ବେଡ଼୍ ପକାଇଛନ୍ତି, ଯଦି ବେଡ଼୍କୁ ଏମିତି ହାତ ମାରିକି ଦେଖିବେ, ଯଦି ବେଡ଼୍ଟି ଗରମ ଉଠାଉଛି ବା ଗରମ ଲାଗୁଛି, କିମ୍ବା ଜରି ଏଇଭଳିଆ ଖୋଲିଦେଲେ, ଜରି ଖୋଲିଦେଲେ ଲକ୍ଷ୍ୟ କରିବେ ଯେମିତି ଆପଣଙ୍କର ବେଡ଼୍ ଭିତରୁ ଗରମ ଗ୍ୟାସ୍ ଆସୁଛି ବା ଗରମ ହାୱା ଆସୁଛି, ତ କ'ଣ କରିବେ, ଆପଣ ଜରିଟି ଖୋଲିଦେବେ। କିଛି ସମୟ ପାଇଁ ଖୋଲିଦେଲେ ଆପଣଙ୍କର ବେଡ଼୍ରୁ ଗରମ ଗ୍ୟାସ୍ ଗୁଡ଼ିକ ବାହାରିଯିବ, ବେଡ଼୍ ଟେମ୍ପରେଚରଟା ମେଣ୍ଟେନ୍ ହେବ। ତାପରେ ଗୋଟେ କଥା ଲକ୍ଷ୍ୟ କରିବେ, ବେଡ଼୍ ଯଦି ଆପଣଙ୍କ ହାଇ ଟେମ୍ପରେଚର ହେଇଯାଉଛି, ବିଶେଷ କରି ଖରା ଦିନରେ, ତାହେଲେ ଆପଣ ସେଇ ବେଡ଼୍ ଉପରେ 2 ଘଣ୍ଟା 2 ଘଣ୍ଟା ଅନ୍ତରରେ ଆପଣ ଥଣ୍ଡା ପାଣି ପ୍ରୟୋଗ କରିବେ ଜରି ଉପରେ। ଜରି ଉପରେ ଦେଲେ କ'ଣ ହେବ, ଆପଣଙ୍କ ବେଡ଼୍ ଭିତରେ ଥଣ୍ଡା ରହିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁଟାକି ଟେମ୍ପରେଚରଟା ରହିଛି ଟିକେ କଣ୍ଟ୍ରୋଲକୁ ଆସିବ, ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯଦି ବେଡ଼୍ ଆପଣ ବାହାରେ ପକାଇଛନ୍ତି, ସେଇ ଖୋଲା କିଛି ସମୟ ପାଇଁ ଛାଡ଼ିଛନ୍ତି, 2 ଘଣ୍ଟା ବା ଗୋଟେ ଘଣ୍ଟା ଆପଣ ଖୋଲା ଛାଡ଼ିଛନ୍ତି, ସେଇ ଖୋଲା ଛାଡ଼ିବା ସମୟରେ ଯଦି ଆପଣଙ୍କର ବର୍ଷା ଆସିଯାଏ, ସେଥିରେ ଆପଣ କ'ଣ କରିବେ, ତୁରନ୍ତ ଯାଇକି ସେ ଜରିକି ବା ଯେହେତୁ ଆପଣ ବାହାରେ ବେଡ଼୍ ପକାଇଛନ୍ତି, ବର୍ଷା ପାଣି ଭିଜିଯିବ, ତେଣୁକରି ଆପଣ ଯାଇକି ସେ ବେଡ଼୍ରେ ଜରି ପକାଇଦେବେ, ଯେଉଁଟାକି ଆପଣଙ୍କର ବର୍ଷା ପାଣି ସେ ବେଡ଼୍ ପାଇବନି, ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି ଅରୁଣ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଛତୁ ଚାଷରେ କେଉଁ କେଉଁ ସମସ୍ୟା ଦେଖାଦିଏ ଏବଂ ଏହାର ସମାଧାନ ଆମେ କେମିତି କରିପାରିବା?
ଛତୁ ଚାଷରେ ଅନେକ ପ୍ରକାର ସମସ୍ୟା ଥାଏ। ପ୍ରଥମ କଥା ଆପଣ ଲକ୍ଷ୍ୟ କରିବେ, ଛତୁ ଚାଷ ଯେତେବେଳେ କରିବା ପାଇଁ ଯାଉଛନ୍ତି, ଯେଉଁ ମାଧ୍ୟମ, ଯେଉଁ ଛଣଟି ଆପଣ ବ୍ୟବହାର କରୁଛନ୍ତି, ସେଇ ଛଣଟି ଯେପରି ସୁସ୍ଥ ଛଣ ହୋଇଥିବା ଦରକାର। ଆପଣଙ୍କର ସେ ଛଣଟି କୌଣସି ଗମୁଆ ଛଣ ହୋଇନଥିବା ଦରକାର କିମ୍ବା ପାଣିରେ ଭିଜି ନଥିବା ଦରକାର। ସୁସ୍ଥ ଛଣ ବ୍ୟବହାର କଲେ ଛତୁ ଭଲ ଅମଳ ଆସେ। ତା ପରବର୍ତ୍ତୀ କଥା ହେଲା, ଆପଣଙ୍କର ଯେଉଁ ଆପଣ ମଞ୍ଜି ବ୍ୟବହାର କରୁଛନ୍ତି, ସେ ମଞ୍ଜିଟି ଆପଣଙ୍କର ଲକ୍ଷ୍ୟ କରିବେ ଯେମିତି 2-3 ଜେନେରେସନ୍, 3-4 ଜେନେରେସନ୍ ଏମିତି ହୋଇନଥିବ। ଫାର୍ଷ୍ଟ ଜେନେରେସନ୍ ଟିକେ ମଞ୍ଜି ବ୍ୟବହାର କଲେ ଭଲ ଅମଳ ଆପଣଙ୍କର ଆସେ। ଅଧିକ ଜେନେରେସନ୍ ଆପଣ ମଞ୍ଜି ବ୍ୟବହାର କଲେ ଅମଳ କମିଯିବ। ଆଉ ଦେଖନ୍ତୁ, ଛତୁ ଚାଷ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଆପଣଙ୍କର ଲାଇଟିଂ ହେଉଥିବା ଜାଗାରେ ଆପଣ ବେଡ୍ ପକେଇବେ। ଆପଣଙ୍କର ଲକ୍ଷ୍ୟ କରିବେ ବେଡ୍ରେ ଯେମିତି ଟେମ୍ପରେଚର ହାଇ ହେଇନଯାଏ। ଆହୁରି ବି ଅନେକ ରହିଛି ଆପଣଙ୍କର ଜିନିଷ, ଯୋଉଟାକି ଆପଣ ଯୋଉ ଜାଗାରେ ଛତୁ ଚାଷ କରୁଛନ୍ତି ସେଇ ଜାଗାଟିକୁ ଆପଣ ବିଶୋଧନ କରିବେ। ବିଶୋଧନ କଲେ ସେଇ ଜାଗାରେ, ସେଇ ଏକ୍ଜାକ୍ଟ ଜାଗାରେ ଥିବା ଭାଇରସ ବା ଅଲଗା ପ୍ରକାର ଜୀବାଣୁ, ଯୋଉଟାକି ମାଟିରେ ଯୋଉ ଜୀବାଣୁ ରହିଛନ୍ତି, ସେ ଜୀବାଣୁ ଥିଲେ ଆପଣଙ୍କ ବେଡ୍ ଉପରେ ପ୍ରଭାବ ପଡ଼ିପାରେ। ତେଣୁକରି ଯୋଉ ଜାଗାରେ ଆପଣ ଛତୁ ଚାଷ କରୁଛନ୍ତି ସେ ଜାଗାକୁ ଆପଣ ବିଶୋଧନ କରିବେ ପ୍ରଥମେ, ତାପରେ ସେଇ ଜାଗାରେ ଆପଣ ଛତୁ ଚାଷ କରିପାରିବେ। ଆପଣ ଭାବୁଥିବେ ଛତୁ ଯୋଉ ଜାଗା ଆମେ ଯୋଉ ଜାଗାରେ ଛତୁ ଚାଷ କରିବୁ ସେଟାକୁ କେମିତି ବିଶୋଧନ କରିବୁ। ଆପଣ ସେଇ ଜାଗାକୁ ପ୍ରଥମେ ଗୋଟେ କାମ କରିବେ, ସେ ଜାଗାରେ ଆପଣ ହେଉଛି ବ୍ଲିଚିଂ କିଛି ନେଇଯିବେ, ବ୍ଲିଚିଂ ପାଉଡର ମାଟିରେ ଫୋପାଡ଼ି ଦେବେ। ଫୋପାଡ଼ି ଦେବା ପରେ 2ରୁ 3 ଦିନ ପରେ ଆପଣ ସେଇ ଜାଗାରେ ଛତୁ ଚାଷ କରିପାରିବେ। ଆଉ ଯୋଉଠି ଆପଣ 2-3 ଥର ଭାଡ଼ି ପକଉଛନ୍ତି ବା ବେଡ୍ ପ୍ରସ୍ତୁତ କରୁଛନ୍ତି, ଛତୁ ଚାଷ କଲେଣି, ସେ ଜାଗାରେ ସେ ବାଁସ ଯୋଉ ଫ୍ରେମ୍ ରହିଛି ଆମର ଫ୍ରେମ୍କୁ, ସେ ଫ୍ରେମ୍କୁ ଆପଣ ବ୍ଲିଚିଂ ଆଉ ଯଦି ପାରୁଛନ୍ତି ଆପଣଙ୍କର 5 ଲିଟର ପାଣିରେ 2 ଗ୍ରାମ ବାବିଷ୍ଟିନ୍ ପାଉଡର ମିକ୍ସ କରିକି ସେଥିରେ ଆପଣ ଗୋଳେଇକି ସେ ଗୋଟେ କପଡ଼ା ନେଇଯିବେ। କପଡ଼ା ନେଇକି ଆପଣ ସେଇ ବାଉଁଶକୁ ପୋଛିଦେବେ। ପୋଛିଦେଲେ ଆପଣଙ୍କର ସେଇ ବାଉଁଶରେ ଲାଗିଥିବା ଅନ୍ୟ ଫିମ୍ପି କିମ୍ବା ଅନ୍ୟ ଜୀବାଣୁ ଯୋଉଟାକି ଡ୍ୟାମେଜ ହେଇଯିବେ ବା ମରିଯିବେ, ଯାହାଦ୍ୱାରା ଆପଣଙ୍କର ଛତୁରେ କୌଣସି ପ୍ରୋବ୍ଲେମ ହେବନି। ବିଶୋଧନ ପରେ 2-3 ଦିନ ଛାଡ଼ି ଆପଣ ବେଡ୍ ପ୍ରସ୍ତୁତ କରିପାରିବେ।
ଯେଉଁ ଚାଷୀ ଭାଇମାନେ ଆରମ୍ଭ କରୁଛନ୍ତି ବା ପ୍ରଥମ କରି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ କେତୋଟି ବେଡ୍ରୁ ଆରମ୍ଭ କରିବା ଦରକାର?
ଦେଖନ୍ତୁ, ଯୋଉ ଭାଇ ଭଉଣୀମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରଥମେ ଅଧିକ ବେଡ୍ ନ ପକେଇ 5ରୁ 10ଟି ବେଡ୍ ପକେଇ ପ୍ରଥମେ ସେମାନେ ଟେଷ୍ଟ କରନ୍ତୁ ତ କ'ଣ କେମିତି ହେଇପାରୁଛି, ଆପଣଙ୍କର କ'ଣ ଲାଭ ରହୁଛି, ଆପଣ କ'ଣ କ୍ଷତି ହେଉଛି। ତେଣୁକରି ଆପଣ ନେକ୍ସଟ ଟାଇମ୍ ଆପଣ ସୁଧୁରି ଯିବେ କିମ୍ବା ଆପଣଙ୍କର ପ୍ରୋବ୍ଲେମ ହେଇଥିଲେ ଆପଣ କ'ଣ କଲେ ଆପଣଙ୍କର ଅମଳ ଆସିପାରିବ ସେଟା ଆପଣଙ୍କର କ୍ଲିୟର ହେଇଯିବ। ତେଣୁକରି ମୋ ତରଫରୁ ସଜେସନ, ଆପଣ ପ୍ରଥମେ ନୂଆ କରୁଥିଲେ 5ରୁ 10ଟି ବେଡ୍ ଆପଣ କରନ୍ତୁ।
ଆଚ୍ଛା, ଠିକ୍ ଅଛି ଅରୁଣ ଭାଇ, ବହୁତ ସୁନ୍ଦର ବୁଝେଇଲେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହୁଛି ଆମର ଯେ ଯଦି ଆମେ ନଡ଼ାକୁ ଥରେ ବ୍ୟବହାର କରିସାରିଲୁ ବା ଥରେ ଛତୁ ଫୁଟି ସାରିଲା ସେଇଥିରେ, ତାହେଲେ ତାକୁ କ'ଣ ଆମେ ଆଉ ଥରେ ବ୍ୟବହାର କରିପାରିବୁ? ଯଦି ବ୍ୟବହାର କରିପାରିବୁ ନାହିଁ, ତାହେଲେ ତାକୁ ଆଉ କ'ଣ କରାଯାଇପାରିବ?
ଅମଳ ହୋଇସାରିଲା ପରେ ସେଇ ଛଣ ବା ପାଳକୁ ଆପଣ ପୁନଃ ବ୍ୟବହାର କରିପାରିବେ ନାହିଁ। ସେଇ ଛଣକୁ ଆପଣ ନେଇ ଗୋଟେ ଆପଣଙ୍କର ୱେଷ୍ଟେଜ ଜାଗାରେ ନେଇ ଆପଣ କମ୍ପୋଷ୍ଟ କରିପାରିବେ, କିମ୍ବା ଆପଣଙ୍କର ଯଦି ଭର୍ମି କମ୍ପୋଷ୍ଟ ୟୁନିଟ୍ ଥାଏ ସେଇ ଛଣକୁ ସେଇ କମ୍ପୋଷ୍ଟ ୟୁନିଟ୍ରେ ପକାଇ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ।
ଆଚ୍ଛା, ଆମକୁ କୁହନ୍ତୁ ଯେ ଜଣେ ଛତୁ ଚାଷ କରି ମାସକୁ କେତେ ଟଙ୍କା ରୋଜଗାର କରିପାରିବେ? ଛତୁ ଧରନ୍ତୁ ଆମେ ପ୍ରଡକ୍ସନ୍ କଲୁ, ତ ତାକୁ କେଉଁ ଷ୍ଟେଜ୍ରେ ତୋଳିବା ଦରକାର, ମାନେ କେଉଁ ସମୟରେ ତୋଳିଲେ ସେ ଛତୁକୁ ତାର ମାର୍କେଟ ଭ୍ୟାଲୁ ଭଲ ରହିବ? କଢ଼ ଅବସ୍ଥାରେ ତୋଳିଲେ କି ଫୁଟିଥିବା ଅବସ୍ଥାରେ ତୋଳିଲେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଯଦି ଜଣେ ଦୈନିକ 20ଟା ବେଡ୍ ପକାଏ ତାହେଲେ ସେ ମାସକୁ 15ରୁ 20 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବ। ଛତୁ ଯେତେବେଳେ ଆପଣଙ୍କ ବେଡ୍ରେ ହେଇଯାଉଛି, ସବୁବେଳେ ମନେ ରଖିବେ ଛତୁକୁ କଢ଼ ଅବସ୍ଥାରେ ତୋଳିବେ। କଢ଼ ଅବସ୍ଥାରେ ଆପଣ ଯେତେବେଳେ ତୋଳୁଛନ୍ତି ଆପଣଙ୍କ ଛତୁଟିର ମାର୍କେଟିଂ ପାଇଁ କୌଣସି ପ୍ରୋବ୍ଲେମ ହେବ ନାହିଁ। ଯଦି ଆପଣ ସେଇ ଛତୁକୁ ଆପଣଙ୍କର ସେଇ ଫୁଟିଲା ଅବସ୍ଥାକୁ ନେଉଛନ୍ତି, ଯଦି ଆପଣଙ୍କ ଛତୁଟି ଆପଣଙ୍କର ଠିକ୍ ସମୟରେ ମାର୍କେଟିଂ ହେଇପାରୁନି, ଯଦି ଫୁଟି ଯାଉଛି, ତ ସେଇ ଫୁଟିଲା ଛତୁକୁ ଆପଣ ଲକ୍ଷ୍ୟ କରିବେ ଯେପରି ଆପଣଙ୍କ ଛତୁଟି ଅଧିକ ସମୟ ଫୁଟିକି ମାନେ ରହିବ ନାହିଁ। କମ୍ ଫୁଟିଥିବା ବେଳେ ଆପଣ ତାକୁ ମାର୍କେଟିଂର ବ୍ୟବସ୍ଥା କରାନ୍ତୁ। ଯଦି ଆପଣଙ୍କର ଛତୁ ଗୁଡ଼ିକ ଅଧିକ ସମୟ ରହିଯାଉଛି, ଅଧିକ ସମୟ ଆପଣଙ୍କର ଫୁଟିକି ରହିଯାଇଛି, ଦେଖନ୍ତୁ ଏଇଭଳି କଲର ଆପଣଙ୍କର ହେଇଯିବ, ଯୋଉଟାକି ଆପଣଙ୍କର ଛତୁଟା ହ୍ୱାଇଟ୍ ବଦଳରେ ରେଡ୍ କଲର ହେଇଯିବ। ଏପରି ହ୍ୱାଇଟ୍ ହୋଇଥାନ୍ତା ଛତୁଟା। ଏଇଟା ଅଧିକ ସମୟ ଯେତେବେଳେ ଏଇ ଛତୁଟି ରହିଯାଉଛି ସେତେବେଳେ କ'ଣ ହେଉଛି ନା ଆପଣଙ୍କର ଏଇଭଳି କଲର ଚେଞ୍ଜ ହେଇଯାଉଛି ଛତୁରେ, ଯୋଉଟାକି ଆପଣଙ୍କର ମାର୍କେଟ ଯେତେବେଳେ ନେବେ ମାର୍କେଟିଂରେ ଟିକେ ପ୍ରୋବ୍ଲେମ ହୁଏ। ଏଇ ରେଡ୍ କଲର ଛତୁଟା ଟିକେ ପ୍ରୋବ୍ଲେମ ହୁଏ, ଯୋଉଟାକି ବେଶୀ ଲୋକ ଟିକେ ପସନ୍ଦ କରନ୍ତିନି, କୁହନ୍ତି ରେଡ୍ କଲର ହେଇଯାଉଛି। ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍ ହୋଇଥିବ ଯୋଉ ଛତୁଟା, ସେଟା ଟିକେ ମାର୍କେଟିଂରେ ସୁବିଧା ହୁଏ, ଲୋକମାନେ ଶୀଘ୍ର ତାକୁ ପସନ୍ଦ କରିକି ନେଇଯାଆନ୍ତି। ତ ମୋ ତରଫରୁ ଅନୁରୋଧ, ଯେତେବେଳେ ଆପଣ ଛତୁ ତୋଳୁଛନ୍ତି ତ ବିଶେଷ କରି କଢ଼ ଅବସ୍ଥାରେ ତୋଳନ୍ତୁ। କଢ଼ରେ ତୋଳିଲେ ଆପଣଙ୍କର ଛତୁରେ ଭଲ ଡିମାଣ୍ଡ ବି କଢ଼ ରହୁଛି। ତ ଆପଣ ଯେତେବେଳେ ବି ତୋଳୁଛନ୍ତି କଢ଼ ଅବସ୍ଥାରେ ତୋଳନ୍ତୁ।
ତେବେ ଅରୁଣ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଗୁଡ଼ାଏ ଇନଫର୍ମେସନ୍ ଆମ ଚାଷୀ ଭାଇମାନଙ୍କୁ ଦେଲେ। ଆଶା କରୁଛୁ ଆଜିର ଏଇ ଭିଡ଼ିଓଟିରୁ ଆମର ଦର୍ଶକମାନେ ବହୁତ ଜିନିଷ ଶିଖିବା ପାଇଁ ପାଇଥିବେ ଆପଣଙ୍କଠୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ବିଷୟରେ ଯେଉଁ ପ୍ରଶ୍ନ ଥିଲା ଆପଣଙ୍କର, ସେ ପ୍ରଶ୍ନର ଉତ୍ତର ଆପଣମାନେ ପାଇଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଆମକୁ, ତାହେଲେ ଏବେ ହିଁ ଫଲୋ କରନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।